ଚାଲନ୍ତୁ ଦେଖିବା ପ୍ରଥମ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ, କୁତବ ମିନାର କେଉଁ ସହରରେ ଅବସ୍ଥିତ? ପ୍ରଶ୍ନଟି ପୁଣି ଥରେ ପଢ଼ି ରଖୁଛି, କୁତବ ମିନାର କେଉଁ ସହରରେ ଅବସ୍ଥିତ? Option A Kolkata, option B Mumbai, option C Agra, option D New Delhi. ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି ନୂଆଦିଲ୍ଲୀ। କୁତବ ମିନାର ନୂଆଦିଲ୍ଲୀ ସହରରେ ଅବସ୍ଥିତ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆପଣମାନଙ୍କ ସାମ୍ନାରେ, ଆଗ୍ରା ସହରର ପ୍ରତିଷ୍ଠାତା କିଏ ଥିଲେ? ପ୍ରଶ୍ନଟି ପୁଣି ଥରେ ପଢ଼ି ରଖୁଛି, ଆଗ୍ରା ସହରର ପ୍ରତିଷ୍ଠାତା କିଏ ଥିଲେ? Option A Shah Jahan, option B Sikandar Lodi, option C Bahlol Lodi, option D Akbar. ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି ସିକନ୍ଦର ଲୋଦି। ଆଗ୍ରା ସହରର ପ୍ରତିଷ୍ଠାତା ହେଉଛନ୍ତି ସିକନ୍ଦର ଲୋଦି। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆପଣମାନଙ୍କ ସାମ୍ନାରେ, ସର୍ବପ୍ରଥମେ ମହାତ୍ମା ଗାନ୍ଧୀଙ୍କୁ ଜାତିର ପିତା ଆଖ୍ୟା କିଏ ଦେଇଥିଲେ? ପ୍ରଶ୍ନଟି ପୁଣି ଥରେ ପଢ଼ି ରଖୁଛି, ସର୍ବପ୍ରଥମେ ମହାତ୍ମା ଗାନ୍ଧୀଙ୍କୁ ଜାତିର ପିତା ଆଖ୍ୟା କିଏ ଦେଇଥିଲେ? Option A Vallabhbhai Patel, option B Subhash Chandra Bose, option C Jawaharlal Nehru, option D Rabindranath Tagore. ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି ସୁଭାଷ ଚନ୍ଦ୍ର ବୋଷ। ସୁଭାଷ ଚନ୍ଦ୍ର ବୋଷ ସର୍ବପ୍ରଥମେ ମହାତ୍ମା ଗାନ୍ଧୀଙ୍କୁ ଜାତିର ପିତାର ଆଖ୍ୟା ଦେଇଥିଲେ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆପଣମାନଙ୍କ ସାମ୍ନାରେ, କେଉଁଠାରେ ପ୍ରଥମେ ଗୋଲ ଟେବୁଲ ବୈଠକ ବସିଥିଲା? ପ୍ରଶ୍ନଟି ପୁଣି ଥରେ ପଢ଼ି ରଖୁଛି, ସର୍ବପ୍ରଥମେ କେଉଁଠାରେ ଗୋଲ ଟେବୁଲ ବୈଠକ ବସିଥିଲା? Option A London, option B ଦକ୍ଷିଣ ଆଫ୍ରିକା, ଅପସନ୍ ସି ନୂଆଦିଲ୍ଲୀ, ଅପସନ୍ ଡି ମୁମ୍ବାଇ। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ ଲଣ୍ଡନ। ସର୍ବପ୍ରଥମେ ଲଣ୍ଡନଠାରେ ଗୋଲ ଟେବୁଲ ବୈଠକ ବସିଥିଲା। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆପଣମାନଙ୍କ ସାମ୍ନାରେ, ଭାରତ କେଉଁ ମହାଦେଶରେ ଅବସ୍ଥିତ? ପ୍ରଶ୍ନଟି ପୁଣି ଥରେ ପଢ଼ି ରଖୁଛି, ଭାରତ କେଉଁ ମହାଦେଶରେ ଅବସ୍ଥିତ? Option A Antarctica, option B Africa, option C Europe, option D Asia. ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି ଏସିଆ। ଭାରତ ଏସିଆ ମହାଦେଶରେ ଅବସ୍ଥିତ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆପଣମାନଙ୍କ ସାମ୍ନାରେ, ଟ୍ରାଫିକ୍ ସିଗ୍ନାଲ ହଳଦିଆ ରଙ୍ଗ ଅର୍ଥ କ'ଣ? ପ୍ରଶ୍ନଟି ପୁଣି ଥରେ ପଢ଼ି ରଖୁଛି, ଟ୍ରାଫିକ୍ ସିଗ୍ନାଲର ହଳଦିଆ ରଙ୍ଗର ଅର୍ଥ କ'ଣ? ଅପସନ୍ ଏ ଆଗକୁ ଯାଅ, ଅପସନ୍ ବି ଅଟକି ଯାଅ, ଅପସନ୍ ସି ଅପେକ୍ଷା କର, ଅପସନ୍ ଡି ଆଗକୁ ଯାଅ ନାହିଁ। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି ଅପେକ୍ଷା କର। ଟ୍ରାଫିକ୍ ସିଗ୍ନାଲର ହଳଦିଆ ରଙ୍ଗର ଅର୍ଥ ହେଉଛି ଅପେକ୍ଷା କର। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆପଣମାନଙ୍କ ସାମ୍ନାରେ, କେଉଁ ଦେଶରେ ଡାକଘର ସଂଖ୍ୟା ସବୁଠୁ ଅଧିକ? ପ୍ରଶ୍ନଟି ପୁଣି ଥରେ ପଢ଼ି ରଖୁଛି, କେଉଁ ଦେଶରେ ଡାକଘର ସଂଖ୍ୟା ସବୁଠୁ ଅଧିକ? Option A Africa, option B Bharat, option C London, option D Germany. ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି ଭାରତ। ଭାରତ ଦେଶରେ ଡାକଘର ସଂଖ୍ୟା ସବୁଠାରୁ ଅଧିକ ରହିଅଛି। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆପଣମାନଙ୍କ ସାମ୍ନାରେ, 1920 ମସିହା ଡିସେମ୍ବର ମାସରେ ଭାରତ କେଉଁ ସହରରେ ପ୍ରଥମେ ଚାଳକବିହୀନ ମେଟ୍ରୋ ଟ୍ରେନ୍ର ଉଦ୍ଘାଟନ କରାଯାଇଥିଲା? ପ୍ରଶ୍ନଟି ପୁଣି ଥରେ ପଢ଼ି ରଖୁଛି, 2020 ମସିହା ଡିସେମ୍ବର ମାସରେ ଭାରତ କେଉଁ ସହରରେ ପ୍ରଥମେ ଚାଳକବିହୀନ ମେଟ୍ରୋ ଟ୍ରେନ୍ର ଉଦ୍ଘାଟନ କରାଯାଇଥିଲା? Option A Mumbai, option B Chennai, option C Delhi, option D Kolkata. ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି ନୂଆଦିଲ୍ଲୀ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆପଣମାନଙ୍କ ସାମ୍ନାରେ, ଦାଣ୍ଡି ଯାତ୍ରା ଦ୍ୱାରା ପ୍ରଭାବିତ ହୋଇ କିଏ 1930 ମସିହା ଏପ୍ରିଲ ମାସରେ ବେଦାରଣ୍ୟ ଯାତ୍ରା କରିଥିଲେ? ପ୍ରଶ୍ନଟି ପୁଣି ଥରେ ପଢ଼ି ରଖୁଛି। ଦାଣ୍ଡି ଯାତ୍ରା ଦ୍ୱାରା ପ୍ରଭାବିତ ହୋଇ କିଏ 1930 ମସିହା ଏପ୍ରିଲ ମାସରେ ବେଦାରଣ୍ୟ ଯାତ୍ରା କରିଥିଲେ? Option A Singh Rajagopalachari, option D Lakshmi Swaminathan, option C George Joseph, option D Bhagat Singh. ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ ସିଂ ରାଜଗୋପାଳଚାରୀ। ସାଙ୍ଗମାନେ, ଆପଣମାନଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ସର୍ବପ୍ରଥମେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରିବାକୁ ଜମାରୁ ମଧ୍ୟ ଭୁଲନ୍ତୁ ନାହିଁ। ତା ସହିତ ଆମର ଦିଲଖୁଶ ଜିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।